ଧନ୍ୟବାଦ ଦିଏ। ସେ ଆମ୍ଭମାନଙ୍କର ପ୍ରତ୍ୟେକ ଅବସ୍ଥାକୁ ଜାଣନ୍ତି, ଆମ୍ଭମାନଙ୍କର ବର୍ତ୍ତମାନ, ଅତୀତ ଓ ଭବିଷ୍ୟତକୁ ମଧ୍ୟ ଜାଣନ୍ତି। ଯେହେତୁ ସେ ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କ ପୁସ୍ତକରେ ଲେଖି ରଖିଛନ୍ତି, ଆଉ ସମୟ ଆସିଲେ ଏସବୁର ସେ ବିଚାର କରିବେ। ଆମେ ପୂର୍ବରୁ ଶୁଣିଛେ, ମନୁଷ୍ୟ ଯାହା ବୁଣିବ ତାହା ହିଁ କାଟିବ। ଯଦି ସେ ଭଲ ବିଷୟ ବୁଣିବ, ନିଶ୍ଚୟ ଭଲ ବିଷୟ କାଟିବ। ଯଦି ମନ୍ଦ ବିଷୟ ବୁଣିବ, ସେ ନିତାନ୍ତ ମନ୍ଦ ବିଷୟ କାଟିବ। କିନ୍ତୁ ଆଜି ମଧ୍ୟ ଆମେ ସେପରି ଦୁଇଟି ବିଷୟ ବୁଣିବା ଉଦ୍ଦେଶ୍ୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା, ଯାହା ସେ ଗାଲାତୀୟ 6ର ତାର 8 ପଦରେ ଲେଖା ଅଛି। ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ। କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଏହି ସ୍ଥାନରେ ମଧ୍ୟ ଦୁଇଟି ବିଷୟକୁ ଆମେ ଦେଖିପାରୁଛୁ, ଶରୀର ଉଦ୍ଦେଶ୍ୟରେ ବୁଣିବା ଓ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିବା। ଯଦି ଆମେ ଶରୀର ଉଦ୍ଦେଶ୍ୟରେ ବୁଣିବା, ଆମେ ନିତାନ୍ତ ଶରୀରରେ ହିଁ ତାହା ପାଇବା। ଯଦି ଆମେ ପ୍ରଭୁଙ୍କ ଇଚ୍ଛାରେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିବା, ତେବେ ଜାଣି ରଖନ୍ତୁ, ଆମେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବା। ଆମେ ଦେଖିବା ଆଜି ଶରୀରର ଉଦ୍ଦେଶ୍ୟ କ'ଣ। ଶରୀରର ଉଦ୍ଦେଶ୍ୟ ହେଉଛି ଶରୀର ଇଚ୍ଛା ଅଭିଳାଷକୁ ବୁଝାଯାଏ। ଆମେ ଯଦି ଶରୀରରେ ବୁଣିବା, ନିହାତି ଆମେ ତାକୁ ଶରୀରରେ କାଟିବା। ଯେଉଁମାନେ ଶରୀରରେ କାର୍ଯ୍ୟ କରନ୍ତି, ଶରୀରରେ ସେମାନେ ବୁଣନ୍ତି, ନିଶ୍ଚୟ ସେମାନେ ଶରୀରରେ କାଟୁଛନ୍ତି ବା କାଟିବେ। ପ୍ରିୟ ବନ୍ଧୁଗଣ, ଆମେ ଦେଖିପାରୁଛୁ ଶରୀର ଉଦ୍ଦେଶ୍ୟରେ ଆମେ ଅନେକ ସମୟରେ ବୁଣିଥାଉ, ଯାହାକି କହିବାକୁ ଗଲେ ଶରୀରର ଇଚ୍ଛା, ଖାଇବା, ପିଇବା, ପିନ୍ଧିବା, ରହିବା ଇତ୍ୟାଦି। ଏହା ହେଉଛି ଶରୀର ବୁଣିବା ଉଦ୍ଦେଶ୍ୟ। ଅନେକ ସମୟରେ ମନୁଷ୍ୟ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଦରକାର ରହିଛି। ଏଥିପାଇଁ ମନୁଷ୍ୟ ଅନେକ କଷ୍ଟ କରେ, ପରିଶ୍ରମ କରେ, କାମ କରେ, ପରିବାର ସହିତ ସେ ବଞ୍ଚିବା ପାଇଁ ଚେଷ୍ଟା କରେ। ଏହି ସମସ୍ତ ହେଲା ପରେ ତାଙ୍କ ଜୀବନରେ ସେ କ'ଣ ପାଏ? କେବଳ ଶରୀର ହିଁ ସେ ପାଇଥାଏ। ଯାହା ସେ କରେ, ସେଥିର ଉତ୍ତର ସ୍ୱରୂପ ସେ ପାଇଥାଏ। ଦେଖିବାକୁ ଗଲେ ଜଗତରେ ମନୁଷ୍ୟ ଘରଟିଏ ବନେଇବା ପାଇଁ, ନିଜର ଭଲ ଘରଟିଏ ବନେଇବା ପାଇଁ ସେ ବହୁତ କଷ୍ଟ କରି ଭଲ ଭାବରେ ବନାଏ। କିନ୍ତୁ କେବେ ବି ସେ ଚିନ୍ତା କରିଛି କି ଯେଉଁମାନଙ୍କର ଆଜି ଗରିବ, ଅନାଥ, ଦୀନହୀନ, ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନଟିଏ ନାହିଁ? ବା କହିବାକୁ ଗଲେ ଆଜି ପ୍ରଭୁଙ୍କ ନିମନ୍ତେ ଅନେକ ଆଜି ଉପାସନା କରିପାରୁନାହାନ୍ତି, ଗଛ ମୂଳରେ ଘରେ କରୁଛନ୍ତି। ସେମାନଙ୍କ ପାଇଁ ଆମେ ଟିକେ ପ୍ରଭୁଙ୍କର ସେବା କରିବା ପାଇଁ ଉପଯୁକ୍ତ ସ୍ଥାନ କରିଦେଇ ପାରୁଛୁ? ଏହା ହେଉଛି ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିବା ସଦୃଶ। ତେଣୁ ଅନେକ ସମୟରେ ଆମେ ଏହିପରି କାର୍ଯ୍ୟ କରିବା ଦ୍ୱାରା ପ୍ରଭୁଙ୍କର ସନ୍ତୋଷଜନକ ହେଇଥାଏ। ଆମେ ଜଗତରେ ବିଶେଷ କରି ପାଇବା ଉଦ୍ଦେଶ୍ୟରେ ହିଁ ବୁଣିଥାଉ। କହିବାକୁ ଗଲେ ବାହାଘର ସମୟରେ ଆମେ ଅନେକ ଲୋକ କିଛି ଉପହାର ଦେଉଛେ। କେହି କେହି ତ ଗଡରେଜ, ସୋଫା, କେହି କେହି ତ ଗାଡ଼ି, କେହି କେହି ତ ଏପରିକି ଟଙ୍କା ବି ଦିଅନ୍ତି, ଯେପରି ସେମାନେ ସେମାନଙ୍କର ପୁଅ ଝିଅ ସମୟରେ ବି ପାଇବେ। ପ୍ରିୟ ବନ୍ଧୁଗଣ, ଆମେ ଅନେକ ସମୟରେ ଦେଖୁଛେ ଏପରି ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଦେଲେ ଆପଣ ଫେରି ପାଇପାରିବେ ନାହିଁ। ଏମିତିକା ଜାଗାରେ ଆପଣ ଖର୍ଚ୍ଚ କରିପାରୁଛନ୍ତି କି? ବାର୍ଥଡେରେ ବି ମୁଁ ଦେଖିଛି ଅନେକ ଲୋକ ବାର୍ଥଡେ କରନ୍ତି, ଜନ୍ମଦିନ କରନ୍ତି, ଭଲ ଭଲ ଆୟୋଜନ କରନ୍ତି, ମନା ନାହିଁ କରିବା ପାଇଁ। କିନ୍ତୁ ସେଇ ଭଲ ଭଲ ଆୟୋଜନକୁ ଯଦି ଆପଣମାନେ ନିତାନ୍ତ ଗରିବ ଦୀନହୀନମାନଙ୍କ ପାଖରେ ଦେଇପାରିବେ କି? ନିଶ୍ଚୟ ଏଥିରୁ ଆପଣମାନେ ପୁରସ୍କାର ସଦୃଶ ଆଶୀର୍ବାଦ, ପୁଣି ଅନନ୍ତ ଜୀବନ ପାଇପାରିଥାନ୍ତେ। ଆମେ ଯଦି ଦେଖିବା ଲୂକ ପୁସ୍ତକ ତାର 14ର ତାର 12ରୁ 14 ପଦ ଭିତରେ, ଏହି ସ୍ଥାନରେ ମଧ୍ୟ ସେହିପରି ଦୁଇଟି ବିଷୟ ରହିଛି। ଏକ ହେଉଛି ଶରୀର ଉଦ୍ଦେଶ୍ୟ, ପୁଣି ଆତ୍ମାଙ୍କ ଉଦ୍ଦେଶ୍ୟ। ଆମେ ପଢ଼ିବା। ପୁଣି ସେ ଆପଣା ନିମନ୍ତ୍ରଣକାରୀଙ୍କୁ ମଧ୍ୟ କହିଲେ, ଦିବସ ବା ରାତ୍ରିରେ ଭୋଜି ଦେଲେ ଆପଣା ବନ୍ଧୁ କି ଭ୍ରାତା କି ଆତ୍ମୀୟ କି ଧନୀ ପ୍ରତିବାସୀମାନଙ୍କୁ ନିମନ୍ତ୍ରଣ କର ନାହିଁ, କାଳେ ସେମାନେ ମଧ୍ୟ ଫେରି ତୁମ୍ଭକୁ ନିମନ୍ତ୍ରଣ କରିବେ ଓ ତୁମ୍ଭେ ପ୍ରତିଦାନ ପାଇବ। ଏହା ହେଉଛି ସେ ଶରୀର ଉଦ୍ଦେଶ୍ୟରେ ବୁଣିବାର ତାତ୍ପର୍ଯ୍ୟ। ଯଦି ଆପଣ ଜଗତରେ କାହାକୁ କିଛି ଦେବେ, ନିଶ୍ଚୟ ପ୍ରିୟ ବନ୍ଧୁଗଣ, ଆପଣମାନେ ଫେରି ପାଇବେ। ଆପଣ ଯଦି ଭଲ ଖାଦ୍ୟ ଦେଲେ, ସେମାନେ ସେଥିର ଡବଲ ଖାଦ୍ୟ ଆପଣଙ୍କୁ ଦେଇ ସୁଝେଇ ଦେବେ, ପ୍ରତିଦାନ ଦେବେ। କିନ୍ତୁ ଯଦି ଆମେ 13, 14 ପଦ ପଢ଼ିବା, ଏ ସ୍ଥାନରେ ଏକ ସୁନ୍ଦର କଥା ଲେଖା ଅଛି। କିନ୍ତୁ ଭୋଜ ପ୍ରସ୍ତୁତ କଲେ ଦରିଦ୍ର, ପଙ୍ଗୁ, ଖଞ୍ଜ ଓ ଅନ୍ଧମାନଙ୍କୁ ନିମନ୍ତ୍ରଣ କର, ତାହେଲେ ତୁମ୍ଭେ ଧନ୍ୟ ହେବ।
କାରଣ ତୁମ୍ଭକୁ ପ୍ରତିଦାନ ଦେବା ନିମନ୍ତେ ସେମାନଙ୍କର କିଛି ନାହିଁ, ଆଉ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମ୍ଭକୁ ପ୍ରତିଦାନ ଦିଆଯିବ। ପ୍ରିୟ ବନ୍ଧୁଗଣ, ଏପରି ଲୋକମାନଙ୍କୁ ଦେଲେ ତୁମେ ଧନ୍ୟ ହେବ ବୋଲି ଲେଖା ଅଛି। ଆଉ ଏମାନେ ଜଗତରେ ଫେରେଇ ଦେବେ ନାହିଁ, ଏମାନେ ଜଗତରେ ସୁଝେଇବେ ନାହିଁ, କିନ୍ତୁ ସ୍ୱର୍ଗରୁ ଆଶୀର୍ବାଦ ଆସିବ। ଧାର୍ମିକମାନଙ୍କର ପୁନରୁତ୍ଥାନ ସମୟ ଯେ ରହିଛି, ସେତେବେଳେ ଆପଣ ପୁରସ୍କାର ପାଇବେ। ଆମେ କି ଅନେକ ସମୟରେ ନିଜ ପାଇଁ ଚିନ୍ତା କରିନଥାଉ? ନିଜର ଶରୀର ଇଚ୍ଛାକୁ ଆମେ ଚିରତାର୍ଥ କରିବା ପାଇଁ ଚାହିଁନଥାଉ? ନିଜ ଶରୀର ଇଚ୍ଛାକୁ ପୁରା କରିବା ପାଇଁ ଆମେ ଚାହିଁନଥାଉ? କେବେ କି ଆମେ ଚିନ୍ତା କରିଛୁ ଯେ ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନଙ୍କୁ ଆମେ ଦେବା, ଏହା ଏକ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିଲା ସଦୃଶ୍ୟ ବୋଲି? ଆଜିକାଲି ଦେଖୁଥିବେ, ଏକ ଥଣ୍ଡାର ସମୟ ଆସୁଛି। ଅନେକ ପରିବାରରେ ଆଜି ଘୋଡ଼େଇବା ପାଇଁ, ଥଣ୍ଡା ରଖିବା ପାଇଁ ସେପରି ବି କମ୍ବଳ କି ସେପରି କି କୌଣସି ଗରମ ପୋଷାକ ବି ନାହିଁ। ଆମେ କି ଆମ ମଧ୍ୟରୁ କିଛି ତାଙ୍କୁ ଆମେ ଦେଇପାରିବା? ପ୍ରିୟ ବନ୍ଧୁଗଣ, ତାହା କେବେ ହେଇପାରୁନାହିଁ। ତେଣୁକରି ଆମେ ଚିନ୍ତା କରିବା ଦରକାର ଯେ ଆମେ କେଉଁ ଉଦ୍ଦେଶ୍ୟରେ ବୁଣୁଛୁ। କେବଳ ନିଜ ପାଇଁ ବୁଣୁଛୁ କି ଅନ୍ୟମାନଙ୍କ ପାଇଁ ମଧ୍ୟ ବୁଣୁଛୁ? ସମୟ ଥାଉ ଥାଉ, ଜୀବନ ଥାଉ ଥାଉ ବୁଣିବା ଦରକାର, ଯେହେତୁ ଏ ଜୀବନ ଦୀପ ଲିଭିଗଲା ପରେ ଆମେ ଆଉ କିଛି କରିପାରିବା ନାହିଁ। ଉପଦେଶକ 11 ତାର 1 ପୁଣି 4 ପଦରେ ଏପରି ଲେଖା ଅଛି, ତୁମେ ଜଳ ଉପରେ ଆପଣା ଭକ୍ଷ୍ୟ ପକାଅ, କାରଣ ଅନେକ ଦିନ ଉତ୍ତାରେ ତାହା ପାଇବ। ପ୍ରିୟ ବନ୍ଧୁଗଣ, ଆମେ ଯେବେ କିଛି ଉତ୍ତମ ବିଷୟ କରୁଛୁ, ଆଶା ନ ରଖି ହୃଷ୍ଟଚିତ ଭାବରେ ହୃଦୟକୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ହସ୍ତରେ ଦାନ କରି ଆମେ କରିବା ଦରକାର। ଯେହେତୁ ଆମେ ଦେଲା ପରେ ଫେରି ପାଇବାର ଆଶା ନଥାଉ, ଯେମିତି କୁହାଯାଏ ଫିଙ୍ଗିଲା ପରି, ପାଶୋରି ଦେଲା ପରି ଆମେ ଦେଇଦେବା, ନିଶ୍ଚୟ ପ୍ରଭୁ କେବେ ବି ସେ ଆମମାନଙ୍କୁ ଛାଡ଼ିବେ ନାହିଁ, ଆମମାନଙ୍କୁ ସେ ଭୁଲିବେ ନାହିଁ। କିନ୍ତୁ ଅନେକ ଲୋକ, ଚାରିପଦେ ଲେଖା ଅଛି, ପବନକୁ ଅନାଇ ସେମାନେ ବୁଣୁନାହାନ୍ତି, କାଳେ ତାହା ସେମାନଙ୍କ ପାଇଁ ବ୍ୟର୍ଥ ହେବ। ଯେଉଁମାନେ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବୁଣୁନାହାନ୍ତି, ସେମାନେ ଆଜି ଜଗତରେ ବୁଣୁଛନ୍ତି, କିନ୍ତୁ ସେମାନେ ପାଇପାରୁନାହାନ୍ତି। ସେମାନେ ଡରୁଛନ୍ତି ବୁଣିବା ପାଇଁ। କିନ୍ତୁ ଜଗତରେ ଅନେକ ଆଶା ରହିଛି। ଆମେ ଅନେକ ଭରସା କରିଥାଉ, ଅନେକ ସ୍ଥାନମାନଙ୍କରେ ଅର୍ଥକୁ ଲଗେଇଥାଉ ପାଇବା ପାଇଁ, କିନ୍ତୁ ବେଳେବେଳେ ତାହା ମଧ୍ୟ ହେଇନଥାଏ। ଆମେ ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବୁଣିବା, ଆମେ ଯଦି ପ୍ରଭୁଙ୍କର ଇଚ୍ଛାରେ ବୁଣିବା, ନିଶ୍ଚୟ ପ୍ରଭୁଙ୍କର ଇଚ୍ଛା ଆମ ଉପରେ ମଧ୍ୟ ରହିବ। ହାଗ୍ଗୟ ପୁସ୍ତକ ତାର 1ର 6 ପଦରେ ଲେଖା ଅଛି, ସେମାନେ ବହୁତ ବୁଣିଲେ, ମାତ୍ର ଅଳ୍ପ କାଟିଲେ। କାହିଁକି? ଜଗତରେ ହିଁ ଆମେ ବହୁତ ବୁଣୁଛୁ, ବହୁତ ଆଶା କରୁଛୁ, କିନ୍ତୁ ଅଳ୍ପ ଆମେ କାଟୁଛୁ। କାରଣ ପ୍ରଭୁଙ୍କ ଇଚ୍ଛାକୁ ନ ଜାଣି ଆମେ କରୁଥିବାରୁ, ଯାହା ହାଗ୍ଗୟ ଲେଖୁଛନ୍ତି, ପରମେଶ୍ୱରଙ୍କ ଗୃହ ଆଜି ଏପରି ଉଚ୍ଛନ୍ନ ଅବସ୍ଥାରେ ରହିଛି, କିନ୍ତୁ ଲୋକମାନେ ନିଜ ନିଜ ପାଇଁ, ନିଜର ଇଚ୍ଛା ପାଇଁ, ନିଜର ପରିବାର ପାଇଁ ସେମାନେ ବୁଣୁଛନ୍ତି, ତେଣୁ ସେମାନେ ଅଳ୍ପ କାଟୁଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବୁଣିବା ପାଇଁ ଚେଷ୍ଟା କରନ୍ତୁ, ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଅତ୍ୟଳ୍ପ, ଯେହେତୁ ଜଗତରେ ଆମେ ଯାହା ପାଇବା ପାଇଁ ଆଶା କରୁଛୁ, ତାହା ପାଇପାରିବା ନାହିଁ। କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବୁଣିଥିଲେ ଆମେ ନିଶ୍ଚୟ ସେଥିର ଆଶୀର୍ବାଦ ସ୍ୱରୂପ ଆମେ ପାଇପାରିବା। ଯଦି ଆମେ ଦେଖିବା, ପ୍ରେରିତ ପୁସ୍ତକ ତାର 9ର 36 ଓ 40 ପଦରେ ଏପରି ଲେଖା ଅଛି, ଜାଫରେ ଟାବିଥା ନାମରେ ଜଣେ ଶିଷ୍ୟା ଥିଲେ। ଅନୁବାଦ କଲେ ଏହି ନାମର ଅର୍ଥ ଦର୍କା। ସେ ନାନା ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ। ତେଣୁ 40 ପଦରେ ଲେଖା ଅଛି, କିନ୍ତୁ ପିତର ସମସ୍ତଙ୍କୁ ବାହାର କରିଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ। ପୁଣି ଶବ ଆଡ଼କୁ ବୁଲି ପଡ଼ି କହିଲେ, "ଟାବିଥା, ଉଠ।" ସେଥିରେ ସେ ଆଖି ମେଲା କଲେ ଆଉ ପିତରଙ୍କୁ ଦେଖି ଉଠି ବସିଲେ। ଆଜି ଏଇ ବ୍ୟକ୍ତି, ଏଇ ଶିଷ୍ୟା ଜଣକ, ସେ ଏପରି ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ ଯେ ସେ ତା ଜୀବନକୁ ଫେରି ପାଇଲେ। ଆମେ ଯାହା ପଢ଼ୁଥିଲୁ, ଯଦି ଆମେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣୁଛୁ, ତେବେ ଆତ୍ମାଙ୍କର ଫଳ ଜୀବନକୁ ଆମେ କାଟିପାରିବା। ଇଏ ବ୍ୟକ୍ତି ମରିଥିଲେ, କିନ୍ତୁ ପ୍ରଭୁଙ୍କର ସେଇ ଦାନ ଧର୍ମର କର୍ମ, ଉତ୍ତମ କର୍ମ ତାକୁ ଜୀବନରେ ପୁନର୍ବାର ଏକ ନୂଆ ଜୀବନ ଆଣିଦେଲା। ଯଦି ଆମେ ଭଲ କାମ କରିବା, ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିବା, ପ୍ରିୟ ବନ୍ଧୁଗଣ, ଆମେ ନିଶ୍ଚୟ ଆତ୍ମାଙ୍କର ଫଳ ଜୀବନ କାଟିବା। ଦ୍ୱିତୀୟ କରିନ୍ଥୀୟ ତାର 9ର 6 ପଦରେ ବି ଏପରି ଲେଖା ଅଛି, କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ, ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ, ସେ ମଧ୍ୟ ପ୍ରଚୁର କାଟିବ। ପ୍ରିୟ ବନ୍ଧୁଗଣ, ଏହା ସତ୍ୟ ଅଟେ। ଅନେକ ସମୟରେ ଆମେ ବୁଣିବା ପାଇଁ ଜାଣିନଥାଉ। ହୁଏତ ମୁଁ ଯାହା କହୁଥିଲି, ନିଜ ପାଇଁ ହିଁ ଆମେ ବୁଣିଥାଉ, ଆମେ ଅନ୍ୟମାନଙ୍କ ପାଇଁ ବୁଣି ନଥାଉ ବା ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣି ନଥାଉ। ତେଣୁକରି ଆଜି ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ, ଏହା ସତ୍ୟ ଅଟେ। ଯେ ଅଳ୍ପ ବୁଣିବ, ସେ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣିବ, ସେ ପ୍ରଚୁର କାଟିବ। ଅନେକ ଲୋକ ବର୍ତ୍ତମାନ ଅଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟ ପାଇଁ ବୁଣୁଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି, ସେମାନେ ଜଗତରେ ହିଁ ବୁଣୁଛନ୍ତି। ଆଉ ଅନେକ ଲୋକ ଏପର୍ଯ୍ୟନ୍ତ ବୁଣିବାକୁ ଜାଣିନାହାନ୍ତି। ଯଦି ମୁଁ କହିବି, ଆଜି ଏକ ବିହନକୁ ଯଦି ଆମେ ମୂଳରୁ ତାକୁ ରଖିବା ନାହିଁ, ତେବେ ଆମେ କେମିତି ଆଉ ଥରେ ବିହନକୁ ପକାଇ ପାରିବା? କିନ୍ତୁ ଏମିତିକା ଲୋକ ସବୁ ଅଛନ୍ତି, ଯେଉଁମାନେ ବିହନକୁ ଖାଇଦିଅନ୍ତି ଆଉ ସେ ଶସ୍ୟକୁ ବି ଖାଇଦିଅନ୍ତି। ସେମାନଙ୍କ ପାଖରେ କୌଣସି ବିଷୟ ରହିନଥାଏ। ତେବେ ସେମାନେ ଅଭାବୀ ହେବେ ନାହିଁ, ସେମାନେ ଦୁର୍ଭିକ୍ଷର ସମ୍ମୁଖୀନ ହେବେ ନାହିଁ ତ କେଉଁମାନେ ହେବେ? ଯେଉଁମାନେ ବିହନକୁ ବା ଦାନ, ମୂଳ ଦାନକୁ ସେମାନେ ଖାଇ ଦେଉଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଯଦି ଅଳ୍ପ ବୁଣିବା, ତେବେ ନିଶ୍ଚୟ ଅଳ୍ପ କାଟିବା। ଯଦି ଆମେ ଦାନ ଦକ୍ଷିଣରେ କଥା ଚିନ୍ତା କରିବା, ଅନେକ ଲୋକ ଏପର୍ଯ୍ୟନ୍ତ ବୁଣିବାକୁ ଜାଣିପାରୁନାହାନ୍ତି। ଦାନ ଦେବା ସମୟରେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ଦଉଛନ୍ତି ଜାଣିପାରୁନାହାନ୍ତି। ପ୍ରଭୁ ଯଦିଓ ସେମାନଙ୍କୁ ଏତେ ସବୁ ଆଶୀର୍ବାଦ କରିଛନ୍ତି, କିନ୍ତୁ ଦାନ ଦେଲାବେଳେ ସେମାନେ 5 ଟଙ୍କା, 10 ଟଙ୍କା ଦିଅନ୍ତି। ମୁଁ କହୁନାହିଁ ଏ ଦାନ ମୂଲ୍ୟହୀନ, କିନ୍ତୁ ପ୍ରଭୁ ଜାଣୁଛନ୍ତି ଆମ ପାଖରେ କ'ଣ ଅଛି, ଆମେ କ'ଣ ଦେଉଛେ। ପ୍ରିୟ ବନ୍ଧୁଗଣ, ସମୟ ଅତ୍ୟଳ୍ପ। ବର୍ତ୍ତମାନ ମଧ୍ୟ ଆମେ ପର୍ବର ସମ୍ମୁଖରେ ଅଛୁ। ଆମ ସମ୍ମୁଖରେ ଏପରି ଆଶୀର୍ବାଦର ପର୍ବ ଆସୁଛି। ଆମେ କି ଏ ବର୍ଷ ଉତ୍ତମ ସ୍ଥାନରେ ବୁଣି ପାରିବା? ଆମେ କି ଏ ବର୍ଷ ଠିକ୍ ଜାଗାରେ ବୁଣିପାରିବା? ପ୍ରଭୁଙ୍କ ଇଚ୍ଛା ମୁତାବକ କାର୍ଯ୍ୟ କରିପାରିବା? ଦୀନହୀନ ଗରିବମାନେ ଆମ ସମ୍ମୁଖରେ ଅଛନ୍ତି, ଆମ ପଡ଼ୋଶୀମାନଙ୍କର ଅଛନ୍ତି। ଦେଖନ୍ତୁ, ଏ ବର୍ଷ ନିଜ ପାଇଁ ନ କରି, ନିଜର ସ୍ୱାର୍ଥ, ନିଜ ଉଦ୍ଦେଶ୍ୟରେ ନ ବୁଣି ସେଇମାନଙ୍କ ଉଦ୍ଦେଶ୍ୟରେ ଟିକିଏ ବୁଣନ୍ତୁ। ମନରେ ଶାନ୍ତି, ଆନନ୍ଦ, ଖୁସି ଆସିବ। ମୁଁ ଏକ କଥା କହି ଆଜିର ବାକ୍ୟକୁ ସମାପ୍ତ କରିବି। ଦିନେ ମଣ୍ଡଳୀରେ, ଚର୍ଚ୍ଚରେ ଦାନ ଦେବାର ସମୟ ଆସିଲା। ଯେତେବେଳେ ଦାନ ଦେବାର ସମୟ ଆସିଲା, ଆଉ ଜଣେ ବ୍ୟକ୍ତି ସେ 10 ଟଙ୍କା ଦାନ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ତା ପାଖରେ ସେ ଗୋଟେ 100 ଟଙ୍କା ବି ରଖିଥିଲେ। ଯେତେବେଳେ ଦାନର ସମୟ ଆସିଲା, ସେ ହାତ ପୁରେଇଲେ ଆଉ ସେ 10 ଟଙ୍କା ଦେବା ବଦଳରେ 100 ଟଙ୍କା ଦେଇଦେଲେ। ଯେତେବେଳେ ସେ ଘରକୁ ଯାଇ ଦେଖୁଛନ୍ତି, ତା ପକେଟରେ 100 ଟଙ୍କା ନାହିଁ। ସେ ସେଠିରୁ ସେ ଦୁଃଖ ହେଇଗଲେ। ଆଉ ସେ ଯାଇକି କହୁଛନ୍ତି କୋଷାଧ୍ୟକ୍ଷ ଆଜ୍ଞାକୁ, "ଆଜ୍ଞା, ଗୋଟେ ଭୁଲ ହେଇଗଲା।" "କ'ଣ ହେଲା?" "ନା ଆଜ୍ଞା, ମୁଁ 10 ଟଙ୍କା ଦାନ ଦେବି ବୋଲି ଭାବିଥିଲି, କିନ୍ତୁ 100 ଟଙ୍କା ଯାଇଛି ସାର୍, ମୋର ବହୁତ ବଡ଼ କାମ ରହିଛି, ଦୟାକରି ମୋତେ ଫେରେଇ ଦିଅନ୍ତୁ।" କୋଷାଧ୍ୟକ୍ଷ ମହାଶୟ ତାଙ୍କୁ କହିଲେ, "ତମେ କାହାକୁ ଦେଲ? ନାଇଁ, ତମେ ପ୍ରଭୁଙ୍କୁ ଦେଇଛ, ତେବେ ନିଶ୍ଚୟ ପ୍ରଭୁଙ୍କ ହାତରୁ ଦାନ ନିଅ ନାହିଁ, ପ୍ରଭୁ ତୁମକୁ ଆହୁରି ଦେବେ। ସେଇ କଥା କହିଲା ପରେ ସେ ଘରକୁ ଫେରି ଆସିଲେ। ପ୍ରଭୁ ତାଙ୍କୁ ଏପରି ଆଶୀର୍ବାଦ କଲେ, ଯେଉଁ ପଇସା ତାଙ୍କର ମିଳିବାର ନଥିଲା, ସେ ବ୍ୟକ୍ତି ଜଣକ ସେ ପଇସା ଆଣି ତାଙ୍କୁ ଦେଉଛନ୍ତି। ପ୍ରଭୁଙ୍କ ଉଦ୍ଦେଶ୍ୟ ଯଦି ଆମେ ବୁଣିବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଦେବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।